ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ବିଭିନ୍ନ ପଦ୍ଧତି, ଯେମିତିକି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅଣ ସରଳରେଖୀୟ ସହ ସମୀକରଣକୁ କିଭଳି ଭାବରେ ସମାଧାନ କରିବା, ସେ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ 8। କୋଶ୍ଚିନ୍ଟି ହେଉଛି 6x plus 3y is equals to 7xy, equation 1, 3x plus 9y is equals to 11xy, equation 2। ଦେଖ ପିଲାମାନେ, ଏଇ ଯେଉଁ ଦତ୍ତ ସହ ସମୀକରଣ ଦ୍ୱୟ ଏକଘାତୀ ନାହାନ୍ତି, ତାକୁ କିଭଳି ଭାବରେ ଏକଘାତୀ ରୂପରେ ପ୍ରକାଶ କରି ସମାଧାନ କରିବା, ସେ ବିଷୟରେ ଏବେ ଜାଣିବା। ଏହି ସହ ସମୀକରଣ ଦ୍ୱୟକୁ ବା ଅଣ ସରଳରେଖୀୟ ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଆମେ ଯେକୌଣସି ପଦ୍ଧତି ଅବଲମ୍ବନ କରିପାରିବା। ତାହେଲେ ଚାଲନ୍ତୁ ଏବେ ଦେଖିବା ଏହାର ସମାଧାନ। ଦେଖ ପିଲାମାନେ, ଦତ୍ତ ସମୀକରଣ ଦ୍ୱୟ ଏକଘାତୀ ନୁହନ୍ତି, କିନ୍ତୁ ଉଭୟ ସମୀକରଣ ଦୁଇ ପାର୍ଶ୍ୱକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ଭାଗ କଲେ ତାହା ଏକଘାତୀ ସମୀକରଣ ପ୍ରକାଶିତ ହୋଇଯିବ ଏବଂ ତାପରେ ତାକୁ ସମାଧାନ କରିବା ସହଜ ହୋଇପାରିବ। ପ୍ରଥମେ ମୁଁ ଇକ୍ୱେସନ୍ ୱାନ୍ଟିକୁ ଲେଖିଲି, 6x plus 3y is equals to 7xy। ତାକୁ ଏକ୍ସ ୱାଇ ଦ୍ୱାରା କ'ଣ କରିଦେଲି ନା ଉଭୟ ପାର୍ଶ୍ୱକୁ ଭାଗ କରିବା ଦ୍ୱାରା ମୁଁ ପାଇଲି କ'ଣ ନା 6 by y plus 3 by x is equals to 7, equation 3। Then ଦ୍ୱିତୀୟ ଇକ୍ୱେସନ୍କୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କଲେ କ'ଣ ହେବ ନା 3x by xy plus 9y by xy equals to 11xy by xy। ତେଣୁ ଏଠି ଏକ୍ସ ଏକ୍ସ କଟିଗଲେ 3 by y plus y y କଟିଗଲେ 9 by x equals to x y x y କଟିଗଲେ 11, ଇକ୍ୱେସନ୍ 4। ଏବେ ଆମେ ଦୁଇଟି ଇକ୍ୱେସନ୍ ପାଇଲେ। ଇକ୍ୱେସନ୍ ୱାନ୍ରୁ ଆମେ ଥ୍ରୀ ଇକ୍ୱେସନ୍ ପାଇଲେ, ଟୁକୁ ଏକ୍ସ ୱାଇ ଦ୍ୱାରା ଭାଗ କରିବା ଦ୍ୱାରା ଫୋର୍ ଇକ୍ୱେସନ୍ ପାଇଲେ। ଏହି ଇକ୍ୱେସନ୍ରେ ଥିବା ୱାନ୍ ବାଇ ଏକ୍ସ ଆଉ ୱାନ୍ ବାଇ ୱାଇକୁ ଆମେ you, one by ଏକ୍ସକୁ you, one by ୱାଇକୁ ଭି ଧରି ନେବା। ନେଇଗଲା ପରେ ଆମେ ଇକ୍ୱେସନ୍ଟି କ'ଣ ପାଇଲେ ନା 3u plus 6v equals to 7। ବୁଝିପାରିଲ? ନୂତନ ଇକ୍ୱେସନ୍ଟି କ'ଣ ପାଇଲେ? ୱାନ୍ ବାଇ ଏକ୍ସ ବଦଳରେ you ବସେଇବା, ୱାନ୍ ବାଇ ଭି ବଦଳରେ ୱାନ୍ ବାଇ ୱାଇ ବଦଳରେ ଭି ବସେଇବା। ତାହେଲେ ଆମେ ଇକ୍ୱେସନ୍ଟି କ'ଣ ପାଇବା ନା 3u plus 6v equals to 7। ସେଲା ଏଠି କ'ଣ ପାଇବା? 9u plus 3v equals to 7। ତାହେଲେ ଇକ୍ୱେସନ୍ଟି ଆମେ ଯେଉଁ ଦୁଇଟା ପାଇଛେ, ତାକୁ ଆମେ ଲେଖିନେବା। ଦେଖ ପିଲାମାନେ, ଦତ୍ତ ସମୀକରଣ ଦ୍ୱାରା ପରିବର୍ତ୍ତିତ ରୂପ ଆମେ ପାଇଗଲୁ 3u plus 6v is equals to 7, 3u plus 6v minus 7 equals to 0, equation 5, 9u plus 3v is equals to 11 implies 9u plus 3v minus 11 equals to 0, equation 6। ଏବେ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିପାରିବା କିମ୍ବା ଅପସାରଣ। ଦେଖ ପିଲାମାନେ, ଆମେ ଏହି ଇକ୍ୱେସନ୍ 5 ଆଉ 6କୁ ଆମେ କ'ଣ କଲେ ନା ଅପସାରଣ ପଦ୍ଧତି ମାଧ୍ୟମରେ ଏଠି ସମାଧାନ କରିଛେ। ଆମେ ଯେକୌଣସି ପଦ୍ଧତିରେ କରିପାରିବା, ଅପସାରଣ ହେଉ, ବଜ୍ରଗୁଣନ ହେଉ, ପ୍ରତିକଳ୍ପନ ହେଉ, ଯେକୌଣସି ମାଧ୍ୟମରେ ଆମେ କରିପାରିବା। ନିର୍ଦ୍ଦିଷ୍ଟ କିଛି ପଦ୍ଧତି ନାହିଁ ଅଣ ସରଳରୈଖିକ ସମୀକରଣକୁ ସମାଧାନ କରିବା ପାଇଁ। ଆମେ ଯେକୌଣସି ପଦ୍ଧତି ଅବଲମ୍ବନ କରି ପାରିପାରିବା। ତାହେଲେ ଏଠି ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ଏହାକୁ ସମାଧାନ କରିଛେ। ତେଣୁକରି ଅପସାରଣ ପଦ୍ଧତିର ରୁଲ୍ ଜାଣିଛ। ଫାଇଭ୍ ଇକ୍ୱେସନ୍ରେ ଆମେ you ଅଜ୍ଞାତ ରାଶିଟିକୁ ଅପସାରଣ ବା ଏଲିମିନେସନ୍ କରିବାକୁ ହେଲେ ତା'ର ସହଗକୁ ସମାନ କରିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ ସିକ୍ସର your ସହଗ ନାଇନ୍କୁ ଆମେ ଇକ୍ୱେସନ୍ ଫାଇଭ୍ରେ ସବୁଥିରେ ଗୁଣିବା। ସେଟା ଇକ୍ୱେସନ୍ ଫାଇଭ୍ର your ସହଗ ଥ୍ରୀକୁ ଇକ୍ୱେସନ୍ ସିକ୍ସରେ ସବୁଥିରେ ଗୁଣିବା। ଗୁଣିବା ଫଳରେ ଆମେ ପାଇଛେ, ଦେଖ, 27u plus 54v minus 63 equal 0। ଏଇଟା କେମିତି ହେଇଛି? ନଅକୁ ଆମେ ଇକ୍ୱେସନ୍ ଫାଇଭ୍ରେ ସବୁଥିରେ ଗୁଣିଛୁ, କାରଣ ଇକ୍ୱେସନ୍ ସିକ୍ସରେ your ସହଗ ହେଉଛି 9, 9। ତାକୁ ଇକ୍ୱେସନ୍ ଫାଇଭ୍ରେ ସବୁଥିରେ ଗୁଣିଲେ କେତେ ହେବ? ନଅ ତିରି 27 u plus 954 v minus 963 equals to 0। ସେଟା ଇକ୍ୱେସନ୍ ସିକ୍ସରେ କେତେ ଗୁଣିବା ନା ଇକ୍ୱେସନ୍ ଫାଇଭ୍ର your ସହଗ ଯେତିକି ଥିବ ତିନି, ତିନିକୁ ଏପଟ ଇକ୍ୱେସନ୍ରେ ସବୁଥିରେ ଗୁଣିବା। ତିନି ନୂଆ 27 you plus ତିନି ତିରି ନାଇନ୍ ଭି ମାଇନସ୍ ତିନିକୁ 11 ଗୁଣିଲେ 33 ଇକ୍ୱାଲ୍ସ ଟୁ 0। ଏବେ ଆମେ ଯେଉଁ ଦୁଇଟା ଇକ୍ୱେସନ୍ ପାଇଲେ, ଆକୁ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିବା ପରେ 27u minus 27u cancel ହେଇଗଲା। 54 ଭିରୁ ନାଇନ୍ ଭି ଗଲେ 45 ଭି, ମାଇନସ୍ 63ରୁ ପ୍ଲସ୍ 33 ବିୟୋଗ କଲେ minus 30 equals to 0। ତେଣୁ 45v is equals to plus 30 V is equals to 30 by 45 is equals to 2 by 3। ତେଣୁ ଭି ଆମେ ନେଇଥିଲେ କ'ଣ ନା 1 by y, 1 by ୱାଇକୁ ଆମେ ଭି ନେଇଥିଲେ। ତେଣୁ ଭି ବଦଳରେ ଆମେ 1 ବାଇ ୱାଇ ବସେଇଲେ ଇକ୍ୱାଲ୍ସ ଟୁ 2 by 3। ଖାଲି ୱାଇ କେତେ ହେବ? ୱାଇ is equals to, ଆମେ ଯଦି ତାକୁ ଓଲଟେଇ ଦେବା, y is equals to 3 by 2। ତାହେଲେ ଏଇଭଳି ଭାବରେ ଆମେ ୱାଇର ମୂଲ୍ୟ ପାଇଲେ। ସେଇ ଭିର ମୂଲ୍ୟ 2 ବାଇ 3 ମାନକୁ ଆମେ ଇକ୍ୱେସନ୍ 5ରେ ବସାଇଲେ କ'ଣ ମିଳିବ? ତେଣୁ ଇକ୍ୱେସନ୍ 5ଟାକୁ ଲେଖିବା। ପ୍ରଥମେ ଭି ଜାଗାରେ 2 ବାଇ 3 ପକାଇଦେଲେ। ପକାଇବା ଫଳରେ ତିନିଟା 6 ଦ୍ୱାରା କଟିଗଲା, 2 ହେଇଗଲା। ତାହେଲେ କେତେ ହେଲା? 3 u plus 4 minus 7 is equals to 0, 3 u minus 3 equals to 0, 3 u is equals to 3, u is equals to 3 by 3 is equals to 1। ତାହେଲେ ଏଠି ୟୁକୁ ଆମେ ନେଇଛେ କାହାକୁ ନା ୱାନ୍ ବାଇ ଏକ୍ସକୁ ନେଇଥିଲେ। ତେଣୁ 1 by x is equals to 1, x is equals to 1। ତାହେଲେ ଏଠାର ସମାଧାନଟି ହେଉଛି ଏକ୍ସ ଆଉ ୱାଇର ମୂଲ୍ୟ ହେଉଛି 1 comma 3 by 2। ତାହେଲେ ଏଇଭଳି ଭାବରେ ଆମେ ଅଣସରଳ ରେଖୀୟ ସମୀକରଣକୁ ଯେକୌଣସି ପଦ୍ଧତି ଅବଲମ୍ବନ କରି ସମାଧାନ କରିପାରିବା। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା ଡିଟରମିନାଣ୍ଟ ବିଷୟରେ ଟିକେ ବୁଝିନେବା। ଦେଖ ପିଲାମାନେ, ଏଠି ଗୋଟିଏ ଡିଟରମିନାଣ୍ଟ ବା ମ୍ୟାଟ୍ରିକ୍ସ ଦେଇଛି। ତାର ଡିଟରମିନାଣ୍ଟ ଭ୍ୟାଲୁ କିଭଳି ଭାବରେ ବାହାରେ ଆମେ ଜାଣିନେବା। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ମ୍ୟାଟ୍ରିକ୍ସ କ'ଣ। ତାହେଲେ ମ୍ୟାଟ୍ରିକ୍ସ ଏଠି ମନେକର ଏ ହେଉଛି ଗୋଟେ ମ୍ୟାଟ୍ରିକ୍ସର ନାମ ଏବଂ ତାହା ହେଉଛି 5 7 2 1। ଏହା ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ। ଅର୍ଥାତ୍ ଯେତେବେଳେ ଗୋଟେ ଚିତ୍ର ଯେଉଁ ଦିଆଯାଇଛି, ସେଥିରେ ସଂଖ୍ୟା ଗୁଡ଼ିକୁ ଆମେ ଦୁଇ ଗୋଟି ଧାଡ଼ି ଆଉ ଦୁଇ ଗୋଟି ସ୍ତମ୍ଭରେ ଲେଖାଯାଇଛି। ତେଣୁ ସମସ୍ତ ଧାଡ଼ି ସ୍ତମ୍ଭ ଗୁଡ଼ିକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇଛି। ତେଣୁ ଏହାକୁ ଏ ରୂପରେ ନାମିତ କରାଯାଇଛି। ତେଣୁ ଏଇଠି ଏକୁ ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ ହିସାବରେ ଲେଖାଯିବାରୁ ଏହାକୁ ଟୁ ଟୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏଇ ମ୍ୟାଟ୍ରିକ୍ସର ନାମ ହେଉଛି ଟୁ ଟୁ ମ୍ୟାଟ୍ରିକ୍ସ, କାରଣ ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ ଥିବାରୁ ଏହାକୁ ଟୁ ଟୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଆକୁ ମଧ୍ୟ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିଥାଉ। ତେଣୁ ତୁମେମାନେ ଦଶମ ଶ୍ରେଣୀରେ ବର୍ଗ ମ୍ୟାଟ୍ରିକ୍ସ ଉପରେ ତୁମର ପଢ଼ାଯିବ ଏବଂ ତା'ର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରାଯିବ। ତାହେଲେ ଏଠି ପିଲାମାନେ ଦେଖ, ଆମେ ଥ୍ରୀ ଥ୍ରୀ ମ୍ୟାଟ୍ରିକ୍ସ ଲେଖିପାରିବା, ଫୋର୍ ଫୋର୍ ମ୍ୟାଟ୍ରିକ୍ସ ଲେଖିପାରିବା। ବୁଝିପାରୁଛ ନା? ତିନିଟା ଧାଡ଼ି ତିନିଟା ସ୍ତମ୍ଭ, ଚାରିଟା ଧାଡ଼ି ଚାରିଟା ସ୍ତମ୍ଭ। ଏହାକୁ ତୁମେ ଉଚ୍ଚ ଶ୍ରେଣୀରେ ଗଣିତରେ ତୁମେ ବହୁଳ ଭାବରେ ପଢ଼ାଯିବ ଏବଂ ତୁମେ ଜାଣିବ। ତୁମେ କେବଳ ଦଶମରେ ବର୍ଗ ମ୍ୟାଟ୍ରିକ୍ସ ଉପରେ ଧାରଣା ରହିବ, ଅର୍ଥାତ୍ ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ ଉପରେ ଯେଉଁ ମ୍ୟାଟ୍ରିକ୍ସଟି ତିଆରି ହୋଇଥିବ, ତାର ଡିଟରମିନାଣ୍ଟ ତୁମେ ବାହାର କରିବା ଶିଖିବ। ତାହେଲେ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ତାହେଲେ ଆମେ କିଭଳି ଭାବରେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରାଯିବ, ପ୍ରଥମେ ଆମେ ସାଧାରଣ ଭାବରେ ଜାଣିନେବା। ଦେଖ, ଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ, ଏ ବି ସି ଡି ଗୋଟେ ମ୍ୟାଟ୍ରିକ୍ସ ନିଆଯାଇଛି। ତାର ଡିଟରମିନାଣ୍ଟ ଭ୍ୟାଲୁ କେମିତି ବାହାର କରାଯିବ? ଏର ଡିଟରମିନାଣ୍ଟ ଇକ୍ୱାଲ୍ସ ଟୁ ଏ ବି ସି ଡିର ଡିଟରମିନାଣ୍ଟ। ତେଣୁ ଆମେ ଯଦି ଗୁଣିଦେବା, ଏ ଡି ମାଇନସ୍ ବି ଡି, ଏକୁ ଡି ସହିତ ଗୁଣିବା, ମାଇନସ୍ ଚିହ୍ନ ଦେବା, ବିକୁ ସି ସହିତ ଗୁଣିବା, ତେଣୁ ଏ ଡି ମାଇନସ୍ ବି ସି। ସେଇଭଳି ଭାବରେ ଗୋଟେ ଏକ୍ଜାମ୍ପଲ୍ ନିଆଗଲା। ଏ ହେଉଛି ଗୋଟିଏ ମ୍ୟାଟ୍ରିକ୍ସ 5 7 2 1। ଆର ଯଦି ଡିଟରମିନାଣ୍ଟ ବାହାର କରାଯାଏ, ଦେଖ, ଏର determinant equals to 5 into 1, ଅର୍ଥାତ୍ 5କୁ 1 ସହିତ ଗୁଣା ହେବ, ମାଇନସ୍ 2କୁ 7 ସହିତ ଗୁଣା ହେବ। ତେଣୁ 5 into 1 minus 7 into 2 equals to 5 କେ 5, ମାଇନସ୍ 7 ଦୁନେ 14, 14ରୁ 5 ଗଲା ମାଇନସ୍ 9। ତାହେଲେ ଏଇଭଳି ଭାବରେ ଆମେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା। ଆଉ ଦୁଇଟି ଏକ୍ଜାମ୍ପଲ୍ ନେଇକି ଆମେ କରିନେବା। ଦେଖ ପିଲାମାନେ, ଆମେ ଏଠାରେ ଆଉ ଦୁଇଟି ଏକ୍ଜାମ୍ପଲ୍ ନେଇଛୁ। 1 minus 4 0 3। ଆମେ 1କୁ 3 ସହିତ ଗୁଣିଛେ, ମାଇନସ୍ ଚିହ୍ନ ଦେଇଛେ, ତାପରେ ମାଇନସ୍ 4କୁ 0 ସହିତ ଗୁଣିଛେ। ତେଣୁ 1କୁ 3 ସହିତ ଗୁଣିଲେ 3, ମାଇନସ୍ ମାଇନସ୍ 4କୁ 0 ସହିତ ଗୁଣିଲେ 0। ତେଣୁ 3ରୁ 0 ଗଲା 3। ସେଟା ଥାର୍ଡ଼ ଇକ୍ୱେସନ୍ଟି ଦେଖ, ଥାର୍ଡ଼ ଏକ୍ଜାମ୍ପଲ୍ରୁ 2 1 minus 1 3। ଏହାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କଲେ ଆମେ କେମିତି ହେବ ନା 2କୁ 3 ସହିତ ଗୁଣା ହେଲା, ମାଇନସ୍ ଚିହ୍ନ, ତେଣୁ ମାଇନସ୍ 1 ଇଣ୍ଟୁ 1। ତେଣୁ 2 ତିରି 6, ମାଇନସ୍ ମାଇନସ୍ ପ୍ଲସ୍, 1 କେ 1 is equals to 6 1 7। ଏଇଭଳି ଭାବରେ ଆମେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା ଶିଖିଲେ। ଏବେ ଆମେ ଯିବା ଟିକେ କ୍ରାମର୍ସ ରୁଲ୍ କ'ଣ ଆମେ ଟିକେ ଜାଣିନେବା। ଦେଖ ପିଲାମାନେ, କ୍ରାମର୍ସ ରୁଲ୍ କ'ଣ ସେ ବିଷୟରେ ଜାଣିଯିବା। ତୁମେମାନେ ପିଲାମାନେ ମନେ ରଖିଥିବ, କ୍ରାମର୍ସ ରୁଲ୍ କରିବା ପୂର୍ବରୁ ଏହି ନିୟମଟିକୁ ମାନି ଆମେ ସରଳ ସହସମୀକରଣକୁ ସମାଧାନ କରିବା। ସମାଧାନ କରିବାକୁ ହେଲେ କ୍ରାମର୍ସ ରୁଲ୍ ପଦ୍ଧତି କହୁଛି, ଆମେ ପ୍ରଥମେ ଡିଟରମିନାଣ୍ଟ ବାହାର କରି ଜାଣିଥିବା ଦରକାର। ଗୋଟେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା ଯଦି ଆମେ ଜାଣିଥିବା, ତାହେଲେ କ୍ରାମର୍ସ ରୁଲ୍ ପଦ୍ଧତି ବ୍ୟବହାର କରି ଆମେ ବା ପ୍ରୟୋଗ କରି ଆମେ ସହ ସମୀକରଣକୁ ସମାଧାନ କରିପାରିବା। କାରଣ ତା ଦେହରେ ବହୁତ ଗୁଡ଼ିଏ ସୂତ୍ର ଆସୁଛି, ଯାହାର ଭ୍ୟାଲୁ ଆମେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତେଣୁକରି ଆମକୁ ପ୍ରଥମେ ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରିବା ଜାଣିବା ନିହାତି ଆବଶ୍ୟକ।
ପ୍ରଥମେ ଦେଖ ପିଲାମାନେ, ଆମେ ଏଠି ଦୁଇଟି ସହ ସମୀକରଣର ବ୍ୟାପକ ରୂପ ଆମେ ଲେଖିଦେଇଛେ, a one x plus b one y plus c one equals to 0। C ୱାନ୍ଟାକୁ ସବୁବେଳେ ମନେ ରଖ, କ୍ରାମର୍ସ ରୁଲ୍ କଲାବେଳେ ଆମେ ଧ୍ରୁବକ ରାଶିକୁ ଡାହାଣ ପଟକୁ ନେଇଯିବା। ତେଣୁ a one x plus b one y equals to minus c one, a two x plus b two y plus c two equal 0, a two x plus b two y equals to minus c two। ସବୁବେଳେ ମନେ ରଖିବ, ଧ୍ରୁବକ ରାଶିକୁ ଡାହାଣ ପଟକୁ ନେଇଯିବ। ତେଣୁ ଏଠି minus c one minus c two। ବୁଝିପାରିଲ? ଏବେ କ୍ରାମର୍ସ ରୁଲ୍ ଆପ୍ଲାଏ କରିବା ପୂର୍ବରୁ କିଛି ସୂତ୍ର ଆମେ ଜାଣିନେବା। ଡେଲ୍ଟାର ସୂତ୍ର, ଡେଲ୍ଟା ଏକ୍ସ ସୂତ୍ର, ଡେଲ୍ଟା ୱାଇ ସୂତ୍ର, ଇଏ ତିନିଟା ମ୍ୟାଟ୍ରିକ୍ସର ମାନ ବା ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତେଣୁ ଡେଲ୍ଟାର ମୂଲ୍ୟ କେତେ ନା a one, a two, b one, b two। ଆମେ ପ୍ରଥମେ ଏଇ ସାଇଡ଼୍, ଏଇ ବାମ ସାଇଡ଼୍ର ଯେଉଁ ସହଗ, ଏକ୍ସ ଆଉ ୱାଇର ସହଗକୁ ଆମେ ସ୍ତମ୍ଭ ଆକାରରେ ଲେଖିଦେବା, a one a two, b one b two। ତାର ଡିଟରମିନାଣ୍ଟ ବାହାର କରିବା। ତାହେଲେ କେତେ ହେବ ନା ଆକୁ ଗୁଣିବା। ଡିଟରମିନାଣ୍ଟ ତ ଜାଣିଛ, ଏ ୱାନ୍କୁ ବି ଟୁ ସହିତ ଗୁଣିବ, ମାଇନସ୍ ଚିହ୍ନ ଦେବ, ଏ ଟୁକୁ ବି ୱାନ୍ ସହିତ ଗୁଣିବ। ତାହେଲେ ଗୁଣା ହେଲା a one b two minus a two b one। ଏଇ ଭ୍ୟାଲୁଟା କଦାପି ଜିରୋ ହେବ ନାହିଁ, not equals to 0। Are condition କଲା ଏଇଟା ଜିରୋ ହେବ ନାହିଁ। ଜିରୋ ଯଦି ହେଇଯିବ, ଆମେ ଏକ୍ସ ଆଉ ୱାଇର ମାନ ପାଇପାରିବା ନାହିଁ। ତାପରେ ନେକ୍ସଟ ଆମେ ଯିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସର ଡିଟରମିନାଣ୍ଟ କ'ଣ ନା ମ୍ୟାଟ୍ରିକ୍ସ ଆମେ କେମିତି ତିଆରି କରିବା ନା ଡାହାଣ ପଟର minus c one minus c two ଆଉ ଏପଟର ବି ୱାନ୍ ବି ଟୁ। ତେଣୁ minus c one minus c two ରହିଲା ଏବଂ ବାଁ ପଟର ବି ୱାନ୍ ବି ଟୁକୁ ଆମେ ସ୍ତମ୍ଭ ଆକାରରେ ରଖିଲେ ଇଏ ଡେଲ୍ଟା ଏକ୍ସର ଡିଟରମିନାଣ୍ଟ ଆମେ ବାହାର କରିବା ବା ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରିବା। ତାକୁ ଗୁଣିଦେବା। ମାଇନସ୍ ସି ୱାନ୍କୁ ବି ଟୁ ସହିତ ଗୁଣିବା, minus c one into b two minus, ତାପରେ minus of minus c two into b one, ଆକୁ ଗୁଣିବା। ତାପରେ ଏଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ ରାଶିଟିକୁ ଫାଷ୍ଟ ନେଇ ଆସିବା, b one c two minus b two c one। କାରଣ ଇଏ ଦୁଇଟା ମାଇନସ୍ ଥିବାରୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଇ ରାଶିଟିକୁ ଗୁଣିକି ପ୍ରଥମେ ଲେଖିଦେଲେ b one c two minus ଏଟା ଦୁଇଟା ଗୁଣନ ହେଇଗଲା ପରେ ମାଇନସ୍ରେ ଅଛି, ତେଣୁ ତାପରେ ଲେଖା ହେଲା minus b two c one। Then next ଆମେ ଯିବା ଡେଲ୍ଟା ୱାଇକୁ। ଡେଲ୍ଟା ୱାଇ ମ୍ୟାଟ୍ରିକ୍ସର କେମିତି ତିଆରି କରିବା ନା ଆମେ ଏକ୍ସର ସହଗ ଏ ୱାନ୍ ଏ ଟୁ ଲେଖିବା, ତାପରେ ଡାହାଣ ପାର୍ଶ୍ୱର minus c one minus c two ଲେଖିବା। ତେଣୁ a one a two minus c one minus c two ସ୍ତମ୍ଭ ଆକାରରେ ଆମେ ଲେଖିଦେଲେ। ଏବେ ଗୁଣିବା, a one into minus c two minus a two into minus c one। ଆକୁ ଗୁଣିଲେ କ'ଣ ହେଇଗଲା ନା ଇଏ ଏଇ ଯେଉଁ ଏଇ ରାଶିଟା ଗୋଟିଏ ମାଇନସ୍ ଥିଲା, ତା ପୂର୍ବରୁ ସୂତ୍ରରେ ମାଇନସ୍ ପଡ଼ୁଛି, ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯାଉଛି ନା ପ୍ଲସ୍ ହେଇଯାଉଛି। ଏଇ ପ୍ଲସ୍ ରାଶିଟିକୁ ପ୍ରଥମେ ଲେଖିଦେବା ସି ୱାନ୍ ଏ ଟୁ, ତାପରେ ମାଇନସ୍ ରାଶିଟି ଦ୍ୱିତୀୟରେ ଲେଖିବା ମାଇନସ୍ ସି ଟୁ ଏ ୱାନ୍। ବୁଝିଲା କି ନାହିଁ? ଏ ତିନିଟା ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରିସାରିଲା ପରେ ଏବେ ଆମେ ଯିବା ଏକ୍ସର ସୂତ୍ରକୁ। ଏକ୍ସ କେମିତି ବାହାରିବ ନା ଏକ୍ସ ହେଉଛି ଡେଲ୍ଟା ଏକ୍ସ ବାଏ ଡେଲ୍ଟା ଏବଂ ୱାଇ କେମିତି ବାହାରିବ? ଡେଲ୍ଟା ୱାଇ ବାଏ ଡେଲ୍ଟା। ଯଦି ଡେଲ୍ଟାଟା ସବୁବେଳେ ମନେ ରଖିବ, ଡେଲ୍ଟାଟା ଜିରୋ ହେବ ନାହିଁ। ଯଦି ଏଠି ଡେଲ୍ଟା ଜିରୋ ହେଇଗଲା, ଆମେ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଆମେ ପାଇପାରିବା ନାହିଁ। ତେଣୁକରି କଣ୍ଡିସନଟା ମନେ ରଖିବ, ଏଇ ଡେଲ୍ଟାର ଭ୍ୟାଲୁ ଜିରୋ ହେବ ନାହିଁ ବା ଏଇ ଡିଟରମିନାଣ୍ଟର ଭ୍ୟାଲୁ ଜିରୋ ହେବ ନାହିଁ। ବୁଝିପାରିଲ କି ନାହିଁ? ଇଏ ତ ଗଲା ଡିଟରମିନାଣ୍ଟ। ଆମେ କ୍ରାମର୍ସ ରୁଲ୍ର ନିୟମ ଗୁଡ଼ିକ ବା ସୂତ୍ର ସବୁ ଜାଣିଲେ। ଆମେ କିଭଳି ଭାବରେ କ୍ରାମର୍ସ ରୁଲ୍କୁ ଆପ୍ଲାଏ କରି ସହ ସମୀକରଣ ଦ୍ୱୟକୁ ସମାଧାନ କରିବା, ଅର୍ଥାତ୍ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା, ତାର ବି ସୂତ୍ର ଜାଣିଲେ। ଆଉ ଗୋଟେ ପଏଣ୍ଟ ଜାଣିବା, very very important objective question ତୁମମାନଙ୍କ ପାଇଁ ପଡ଼େ ପ୍ରାୟ। ବଜ୍ରଗୁଣନ ସୂତ୍ରକୁ କ୍ରାମର୍ସ ରୁଲ୍ର ଅନ୍ୟ ଏକ ରୂପ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ବଜ୍ରଗୁଣନ ସୂତ୍ରରେ ଏହା କ୍ରାମର୍ସ ରୁଲ୍ର ଅନ୍ୟ ଏକ ରୂପ ଅଟେ। ଏବେ ଯିବା ଏକ୍ଜାମ୍ପଲ୍କୁ। ଆମେ ଏକ୍ଜାମ୍ପଲ୍କୁ କିଭଳି ଭାବରେ କ୍ରାମର୍ସ ରୁଲ୍ ପ୍ରୟୋଗ କରି କରିବା, ସେ ବିଷୟରେ ଜାଣିବା। ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, x plus 2 y is equals to minus 1, 2 x minus 3 y is equals to 2 f। ତାହେଲେ ଆମେ ଯଦି ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଆମର କ୍ରାମର୍ସ ରୁଲ୍ରେ ଯେଉଁ ଦୁଇଟା ଇକ୍ୱେସନ୍ ନେଇଥିଲେ ବା ସରଳ ସହସମୀକରଣ ସାଧାରଣ ରୂପ ସହିତ ଯଦି ଆମେ କମ୍ପେୟାର କରିବା, ଦେଖ ପିଲାମାନେ, ଏଠି କ'ଣ ମୂଲ୍ୟ, କାହାର ମୂଲ୍ୟ ସହିତ ଇଏ ଦୁଇଟା ସମୀକରଣକୁ ଇଏ ଦୁଇଟା ସମୀକରଣ ସହିତ କମ୍ପେୟାର କଲେ, ତାହେଲେ ଏ ୱାନ୍ କେତେ ନା ୱାନ୍, ବି ୱାନ୍ କେତେ ନା ଟୁ, ମାଇନସ୍ ସି ୱାନ୍ କେତେ ନା ମାଇନସ୍ ୱାନ୍। ବୁଝିପାରୁଛ? ସେଭଳିଆ ଏ ଟୁ କେତେ ନା ଟୁ, ବି ଟୁ କେତେ ମାଇନସ୍ ଥ୍ରୀ, ଲେଖି ସବୁ, ମାଇନସ୍ ସି ଟୁ କେତେ ନା 12। ବୁଝିପାରୁଛ? ମନେ ରଖିଲ ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସି ୱାନ୍କୁ ଏପଟକୁ ଆଣି ସାରିଲା ପରେ ଯେଉଁ ଚିହ୍ନରେ ରହିବ, ବୁଝିପାରୁଛ ନାହିଁ, ସେହି ଚିହ୍ନ ସହିତ ମାଇନସ୍ ସି ୱାନ୍ର ମୂଲ୍ୟ ଏପଟରେ ଯାହା ଥିବ, ପ୍ଲସ୍ରେ ଥିଲେ ମାଇନସ୍ ସି ୱାନ୍ର ମୂଲ୍ୟ ସେଇ ପ୍ଲସ୍ ରାଶିଟି, ଆଉ ଯଦି ମାଇନସ୍ରେ ଥିବ, ତାହେଲେ ମାଇନସ୍ ସି ୱାନ୍ର ମୂଲ୍ୟ ସେଇ ମାଇନସ୍ ରାଶିଟି ହେବ। ତେଣୁ ମାଇନସ୍ ସି ୱାନ୍ର ମୂଲ୍ୟ କେତେ ନା -1, କାରଣ ସେ ଅଲରେଡ଼ି ଡାହାଣ ପଟକୁ ପଳେଇ ଆସିଛି। ତେଣୁ ମାଇନସ୍ ସି ଟୁର ମୂଲ୍ୟ କେତେ ନା 12। ସେ ପ୍ଲସ୍ରେ ଥାଉ କି ମାଇନସ୍ରେ ଥାଉ, ଡାହାଣ ପଟରେ ଅଛି ମାନେ ସେଇଟା ମାଇନସ୍ ସି ଟୁର ମୂଲ୍ୟ। ବୁଝିପାରୁଛ ନାହିଁ? ତେଣୁ ମାଇନସ୍ ସି ୱାନ୍ର ମୂଲ୍ୟ କେତେ ନା -1। ମାଇନସ୍ରେ ଥିଲେ ମଧ୍ୟ ଯେହେତୁ ଡାହାଣ ପଟକୁ ପଳେଇ ଆସିଛି, ତେଣୁ ମାଇନସ୍ ସି ୱାନ୍ର ମୂଲ୍ୟ ହେଉଛି -1। ମନେ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ କଥା, ଟିକେ ମନେ ରଖିବ, ଏଠି କନଫ୍ୟୁଜ୍ ହେବନି। ଏବେ ନେକ୍ସଟ ଯିବା, ସୂତ୍ରକୁ ବାହାର କରିବା। Delta, delta y, delta x ସବୁ ବାହାର କରି ଏକ୍ସ ଆଉ ୱାଇ ବାହାର କରିବା। ଦେଖ ପିଲାମାନେ, ପ୍ରଥମେ ଡେଲ୍ଟା ମୁଁ ବାହାର କରିବି। ସୂତ୍ର ତ ଜାଣିଛ। ଡେଲ୍ଟା ପାଇଁ ମାଟ୍ରିକ୍ସଟି ହେଉଛି a one, a two, b one, b two। ତାର ଡିଟରମିନାଣ୍ଟ ବାହାର କରେ। ଏ ୱାନ୍ର ମୂଲ୍ୟ 1, ଏ ଟୁର ମୂଲ୍ୟ 2, ବି ୱାନ୍ର ମୂଲ୍ୟ 2, ବି ଟୁର ମୂଲ୍ୟ -3। ସେପଟରେ ମୁଁ ଲେଖିଦେଇଥିଲି, ତୁମେ ବୁଝିଥିଲ। A one, b one, a two, b two ସବୁ ଚିହ୍ନଟ କରିଦେଇଥିଲି। ଏବେ ଖାଲି ମୂଲ୍ୟ ପୁଟ୍ କରି ମାଟ୍ରିକ୍ସରେ ତାର ଡିଟରମିନାଣ୍ଟ ଭ୍ୟାଲୁ ଗୁଣିକି ବାହାର କରିବ। ତେଣୁ ୱାନ୍କୁ -3 ସହିତ ଗୁଣିବ, ମାଇନସ୍ ଚିହ୍ନ ଦେବ, ଟୁକୁ ଟୁ ସହିତ ଗୁଣିବ। ତାପରେ ଇକ୍ୱାଲ୍ସ ଟୁ -3କୁ ୱାନ୍ ସହିତ ଗୁଣିଲେ କେତେ? -3 କେ -3। ତେଣୁ ମାଇନସ୍ ଦୁଇ ଦୁନେ ଚାରି। ତେଣୁ -3 -4 ମିଶିଲେ କେତେ? -7, ଯାହାକି not equals to 0। ଡେଲ୍ଟାଟା ମୂଲ୍ୟ 0 ହେଲା ନାହିଁ। ଠିକ୍ ଅଛି। ଏବେ ଆମେ ଯିବା ଡେଲ୍ଟା ଏକ୍ସକୁ। ଡେଲ୍ଟା ଏକ୍ସର ମ୍ୟାଟ୍ରିକ୍ସ ହେଉଛି minus c one, minus c two, b one, b two। ଏବେ ଖାଲି ମୂଲ୍ୟ ପୁଟ୍ କରିବ। ମାଇନସ୍ ସି ୱାନ୍ ହେଉଛି -1, ମାଇନସ୍ ସି ଟୁ ହେଉଛି 12, ବି ୱାନ୍ର ମୂଲ୍ୟ 2, ବି ଟୁର ମୂଲ୍ୟ -3, ଇକ୍ୱାଲ୍ସ ଟୁ ଗୁଣିବା -1 into -3 minus 2 into 12 equals to minus minus plus, ଏକ ତିରି ତିନି, ମାଇନସ୍ 12 ଦୁନେ 24। ତେଣୁ ମାଇନସ୍ 24ରୁ 3 ବିୟୋଗ କଲେ -21। ଏବେ ଯିବା ଡେଲ୍ଟା ୱାଇକି। ଡେଲ୍ଟା ୱାଇ ଇକ୍ୱାଲ୍ସ ଟୁ ମ୍ୟାଟ୍ରିକ୍ସଟି ହେଉଛି a one, a two, minus c one, minus c two। ଆର ମୂଲ୍ୟ ପୁଟ୍ କଲେ 1, 2, -1, 12। ଆକୁ ଯଦି ଗୁଣିବା, 1 into 12 minus of -1 into 2। ଆକୁ ଗୁଣନ କଲେ 12 କେ 12, ମାଇନସ୍ ମାଇନସ୍ ପ୍ଲସ୍, ଦୁଇ କେ ଦୁଇ ହେଲା, 12 ଦୁଇ 14। ଏବେ ଆମେ ଯିବା ଏକ୍ସର ମୂଲ୍ୟ ବାହାର କରିବା। ଅତଏବ x is equals to delta x by delta equals to delta ଏକ୍ସର ମୂଲ୍ୟ କେତେ? -21 ଡିଭାଇଡ଼ ବାଇ ଡେଲ୍ଟାର ମୂଲ୍ୟ କେତେ? -7। ମାଇନସ୍ ମାଇନସ୍ କାଟିଦିଅ। 7କୁ 21 ଦ୍ୱାରା ହରିଲେ କେତେ? 3। ସାତିରେ 21। ତେଣୁ ଏକ୍ସର ମୂଲ୍ୟ କେତେ ପାଇଲ ନା 3। ଏବେ ଯିବା ୱାଇର ମୂଲ୍ୟ। ୱାଇର ମୂଲ୍ୟ ପାଇବା ପାଇଁ ହେଲେ ତାର ସୂତ୍ର ପକାଇବା। Delta y by delta equals to delta ୱାଇର ମୂଲ୍ୟ ହେଉଛି 14 ଡିଭାଇଡ଼େଡ଼ ବାଇ -7, କାଟିବା ଦ୍ୱାରା -2। ତାହେଲେ ଆମର ସମାଧାନଟି ହେଲା ଏକ୍ସ ଆଉ ୱାଇର ମୂଲ୍ୟ ଆମେ ପାଇଲେ 3 କମା -2। ବୁଝିପାରିଲ? ଏଇଭଳି ଭାବରେ ଆମେ ସହ ସମୀକରଣ ଦ୍ୱୟକୁ କ୍ରାମର୍ସ ରୁଲ୍ ପ୍ରୟୋଗ କରି ସମାଧାନ କରିପାରିବା। ପିଲାମାନେ, ନିଶ୍ଚିନ୍ତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ସବୁ ପଦ୍ଧତି ଏବଂ କୋଶ୍ଚିନ୍ର ଆନ୍ସର୍ ସବୁ ବୁଝିପାରିଥିବ। ସହ ସମୀକରଣ, ଅଣ ସରଳ ରେଖୀୟ ସମୀକରଣ ସମାଧାନ କିଭଳି ହେବ, ଗୋଟିଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ କିଭଳି ବାହାର କରିବ ଏବଂ କ୍ରାମର୍ସ ରୁଲ୍ ନିୟମ ପ୍ରୟୋଗ କରି କିଭଳି ଭାବରେ ସହ ସମୀକରଣକୁ ସମାଧାନ କରିବ, ସବୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଭାବରେ ନୂଆ ନୂଆ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି, ତୁମ ପାଖରେ ପହଞ୍ଚି ପାରିବ, ତୁମମାନଙ୍କୁ ପାଠ ପଢ଼ାଇବାରେ ସହଯୋଗ କରିବ। ଧନ୍ୟବାଦ।